Welcome to Dhumdham Math channel. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀରେ ହେବାକୁ ଯାଉଥିବା ବାର୍ଷିକ ପରୀକ୍ଷାରେ କିପରି ଭାବରେ ମ୍ୟାଥମେଟିକ୍ସର MCQ ଆସିବ, ସେଇ ଏବାଉଟ୍ କିଛି କୋଶ୍ଚିନ୍ ମୁଁ ତୁମ ପାଇଁ ନେଇ ଆସିଛି। ଆଗରୁ ଆମେ ଦ୍ୱିଘାତ ସମୀକରଣର ଦୁଇଟା ଭିଡ଼ିଓ କରିସାରିଛେ। ଯେଉଁ ପିଲାମାନେ ଦୁଇଟି କ୍ଲାସ୍ କରିନ, ସେଇ ପିଲାମାନେ ଭିଡ଼ିଓକୁ ଯାଇ ପ୍ଲେଲିଷ୍ଟରେ ଯାଇ ଦେଖିନେବ, ତାପରେ ଏଇ ଭିଡ଼ିଓକୁ ଦେଖିବାକୁ ଟ୍ରାଏ କରିବ। ଠିକ୍ ଅଛି? ଆଉ ସମସ୍ତେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର, କାରଣ ସମସ୍ତେ ଜାଣିଛ, ଆମେ ଯେତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ତ ଆମେ ସେତେ ଭିଡ଼ିଓ ପାଇପାରିବା। ତ ଆମେ ସମସ୍ତେ ଜାଣିଛେ, ଆମେ ଫ୍ରିରେ ସବୁ ପାଠ ପଢ଼ିପାରୁଛେ। ତ ସେଥିପାଇଁ ଚେଷ୍ଟା କରିବା ଭିଡ଼ିଓକୁ ଯେତେ ପାରୁଛେ ସେୟାର, ସବସ୍କ୍ରାଇବ୍ କରିବା। ଠିକ୍ ଅଛି? ମୁଁ ତୁମ ପାଇଁ ଆନୁଆଲ୍ ଏକ୍ଜାମ୍ର ପ୍ରତ୍ୟେକ ଟପିକ୍ର MCQ ମୁଁ କରିବି। ଏବେ ଦ୍ୱିଘାତ ସମୀକରଣ ଚାଲିଛି, ଆଗକୁ ମଧ୍ୟ ଏଇଭଳି ଭିଡ଼ିଓ ଆସିବ। ତୁମେମାନେ ଭିଡ଼ିଓକୁ ଯେତେ ପାରୁଛ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଠିକ୍ ଅଛି? ଆଉ ଆଗରୁ ଯେଉଁ ଭିଡ଼ିଓ ହେଇଛି ତାକୁ ଯାଇ ଦେଖିନେବ। ଠିକ୍ ଅଛି? କାରଣ ସେଇ ଭିଡ଼ିଓରେ ଆମେ ସବୁ ବେସିକ୍ କରିଛେ। ସେଇ ଟାଇପ୍ର କୋଶ୍ଚିନ୍ ଆସୁଛି। ସବୁ କୋଶ୍ଚିନ୍ର କିଛି ନା କିଛି ଲିଙ୍କ୍ ରହୁଛି ଆମର ଫର୍ମୁଲାରେ। ତେଣୁ ଦ୍ୱିଘାତ ସମୀକରଣ ଏବାଉଟ୍ ଯେତେ ବି ଫର୍ମୁଲା ଅଛି, ସମସ୍ତେ ମନେ ରଖିବ। ଆଉ ଭିଡ଼ିଓକୁ ଦେଖିଲା ବେଳେ ନିଜର ପେନ୍ ଆଉ ନୋଟ୍କୁ ପାଖରେ ରଖ। ଯେଉଁ ଜାଗାରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ତାକୁ ନୋଟ୍ କରି ରଖ। ଠିକ୍ ଅଛି? ଦେଖିବା ଆଜିର question. X square minus x is equal to k whole into 2x minus 1 ସମୀକରଣର ବୀଜଦ୍ୱୟର ସମଷ୍ଟି 0 ହେଲେ କେ ର ମାନ କେତେ? ପିଲାମାନେ, ଲକ୍ଷ୍ୟ କର, ଆମକୁ ଏଠି କେ ର ମାନ ପଚାରିଛି, ବୀଜଦ୍ୱୟର ସମଷ୍ଟି 0 ମଧ୍ୟ ଦେଇଛି। ବୁଝିପାରିଲ? ଆମେ ଜାଣିଛେ ବୀଜଦ୍ୱୟର ସମଷ୍ଟି 0 ହେଲେ ସମଷ୍ଟି ପାଇଁ ଆମେ ଫର୍ମୁଲା ଆଗରୁ ଜାଣିଛେ କ'ଣ ନା ମାଇନସ୍ ବି ବାଇ ଏ। ସିଏ ଦେଇଛି 0। ଠିକ୍ ଅଛି? ତ ଆମେ ଲେଖିବା। ଆଚ୍ଛା, ପ୍ରଥମେ ଦେଖ ପିଲାମାନେ, ଏଇ କୋଶ୍ଚିନ୍ରେ ଯେଉଁ ଦ୍ୱିଘାତୀ ସମୀକରଣ ଦେଇଛି, ଆମର ନର୍ମାଲ ଇକ୍ୱେସନ୍ ହେଲା କ'ଣ? X square plus b x plus c equal to 0। ଏଇଟା ଆମର ଦ୍ୱିଘାତର ନର୍ମାଲ ଇକ୍ୱେସନ୍। କିନ୍ତୁ ମୁଁ ଦେଖୁଛି ପିଲାମାନେ, ଏଠାରେ ମୋ ପାଖରେ ଏକ୍ସ ସ୍କୋୟାର ଅଛି, ବି ଏକ୍ସ ମାଇନସ୍ ଏକ୍ସ ଦେଇଛି, ପୁଣି is equal to two whole into 2x, ମାନେ 2x ଦୁଇଥର ଆସିଯାଉଛି। ଏକ୍ସ ଟର୍ମ ଗୋଟେ କରିବାକୁ ପଡ଼ିବ। ତେଣୁ ଆମେ କ'ଣ କରିବା? ଆକୁ ଟିକେ ସିମ୍ପ୍ଲିଫାଏ କରିଦେବା। କେଉଁଟାକୁ ନା ଯେଉଁ ଇକ୍ୱେସନ୍ଟା କୋଶ୍ଚିନ୍ରେ ଆମକୁ ଦେଇଛି। ଦେଖ, ଲକ୍ଷ୍ୟ କର, କ'ଣ ଦେଇଛି ନା x square minus x is equal to k whole into 2x minus 1 ପିଲାମାନେ ଦେଇଛି। ଲକ୍ଷ୍ୟ କର। ତ ଆମେ କ'ଣ କରିବା ନା ଏକ୍ସ ସ୍କୋୟାର ମାଇନସ୍ ଏକ୍ସକୁ ଏକ୍ସ ଲେଖିଦିଅ। ଏଇ ଯେଉଁ ପିଲାମାନେ k whole into 2x ଦେଇଥିଲା, ଏଇଟା 2x ଅଛି ଆମେ ଜାଣିଛେ। ତ ଏଇ କେକୁ 2 ଏକ୍ସରେ ମଲ୍ଟିପ୍ଲାଏ କର ସେପଟେ, କେତେ ହେଇଯିବ? 2kx minus କେକୁ ୱାନ୍ରେ କଲେ କେ ହେଇଯିବ। ଭଲ ଭାବରେ ଭିଡ଼ିଓକୁ ଲକ୍ଷ୍ୟ କର ପିଲାମାନେ। ଦେଖ ପିଲାମାନେ, ଏକ୍ସ ସ୍କୋୟାର ମାଇନସ୍ ଏକ୍ସ ଅଛି, ଓକେ। 2k ଏକ୍ସଟାକୁ ଏପଟକୁ ନେଇ ଆସ, minus 2kx, 2kx minus k is equal to 0। ଠିକ୍ ଅଛି ପିଲାମାନେ? ଦେଖ, ଲକ୍ଷ୍ୟ କର, ମୋର ଏକ୍ସ ଟର୍ମକୁ ଗୋଟେ କରିବାର ଅଛି, କାରଣ ଆମେ ଜାଣିଛେ x square plus b x ଟର୍ମରେ ରହିବା ଦରକାର। ତ ଦୁଇଟା ଏକ୍ସ ଅଛି, ତ ମୁଁ କ'ଣ କରିବି? ଏକ୍ସଟାକୁ ଗୋଟେ କମନ୍ ନେଇଗଲେ ଏଠି ରହିଲା କ'ଣ ପିଲାମାନେ? ଲକ୍ଷ୍ୟ କର ଭଲ ଭାବରେ, 1 ପ୍ଲସ୍ 2k ରହିଲା, କାରଣ ଏକ୍ସଟାକୁ ମୁଁ କମନ୍ ନେଇଗଲି। ଠିକ୍ ଅଛି? ଏଇ ଦୁଇଟା ଆଗରୁ ଏଇ ଦୁଇଟା ଟର୍ମରୁ ୱାନ୍ ଏକ୍ସ ପଳେଇଲା କମନ୍, ଏଠି ରହିଲା 1 plus 2k minus k is equal to 0। ଦେଖ, ହେଇଗଲା ଏକ୍ସ ସ୍କୋୟାର ମାଇନସ୍ ଏଇଟା ଏକ୍ସ ସ୍କୋୟାର ମାନେ ଏଠି ୱାନ୍ ଏବଂ ମାଇନସ୍ ବି ଏକ୍ସ ଆଉ ଆମର କନଷ୍ଟାଣ୍ଟ ହେଲା ସି ଆସିଗଲା term is equal to 0। ଏଇଟା ହେଇଗଲା ଦ୍ୱିଘାତୀର ନର୍ମାଲ ଇକ୍ୱେସନ୍। ତ ମୋତେ କ'ଣ କହିଥିଲା କୋଶ୍ଚିନ୍ରେ ନା ବୀଜଦ୍ୱୟର ସମଷ୍ଟି 0 ହେଲେ କେର ମାନ କେତେ? ଦେଖ, ବୀଜଦ୍ୱୟର ସମଷ୍ଟି ଆମେ ଜାଣିଛେ ମାଇନସ୍ ବି ବାଇ ଏ, ଓକେ, କାରଣ alpha plus beta is minus b, ସିଏ ଦେଇଛି 0, ଲେଖିଦେବା। କିନ୍ତୁ ଦେଖ, ମାଇନସ୍କୁ ମାଇନସ୍, ଏଠି ବି ଟର୍ମ କିଏ ପିଲାମାନେ? ଯେଉଁଟା ଏକ୍ସକୁ ଲାଗିଛି, ତାମାନେ ମାଇନସ୍। ଦେଖ ପିଲାମାନେ, ଲକ୍ଷ୍ୟ କର, ଏଠି ମାଇନସ୍କୁ ମାଇନସ୍ ଆମର ଫର୍ମୁଲା ରହିଲା, ପୁଣି ଗୋଟେ ମାଇନସ୍ ଦେଇଛି ଆମକୁ, ତାମାନେ ଲେଖିଦେବା ତାକୁ ମାଇନସ୍। ଠିକ୍ ଅଛି? Minus 1 plus 2k, okay, by a। Air value କେତେ? ୱାନ୍, କିଛି ନାହିଁ, 0। କ'ଣ ଲେଖିଲି ଆଉ ଥରେ ଭଲ ଭାବରେ କହି ରଖୁଛି। Minus whole into minus 1 plus 2k, minus minus plus ହେଇଯିବ, କାରଣ ବିର ଭ୍ୟାଲୁ ହେଲା 1 plus 2k by 1 is equal to 0। ତାମାନେ ଆମେ ପାଇଲେ କ'ଣ ପାଇଲେ ପିଲାମାନେ? ଲକ୍ଷ୍ୟ କର ପିଲାମାନେ, ଆମେ କ'ଣ ପାଇଲେ ବର୍ତ୍ତମାନ ପାଇଁ? ଦେଖ, ଲକ୍ଷ୍ୟ କର, ଆମେ ପାଇଗଲେ ମାଇନସ୍ ବି ବାଇ ଏର ଭ୍ୟାଲୁ ପାଇଲେ।
ଯେ କ'ଣ ପାଇଲେ? 1 plus 2 k, minus minus plus ହେଇଗଲା। ତାମାନେ ୱାନ୍ ପ୍ଲସ୍, ଠିକ୍ ଅଛି, 1 plus 2 k is equal to 0, then 2k is equal to କେତେ? Minus 1, then k is equal to minus 1 by 2। ଠିକ୍ ଅଛି, ତ କେର ଭ୍ୟାଲୁ ପାଇଗଲେ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ ଏଇଟା, -1 by 2। ଏଇଭଳି କୋଶ୍ଚିନ୍ ଆସୁଛି ଏକ୍ଜାମ୍ରେ, କାରଣ MCQ 50 ମାର୍କର ପଡ଼ୁଛି, ତ କିଛି ନା କିଛି କୋଶ୍ଚିନ୍ ଆମକୁ ଆସୁଛି, ଟିକେ ଟିକେ ଟ୍ରିକି ରହୁଛି। ତ ଆମକୁ ବେସିକ୍କୁ ଭଲ ଭାବରେ ଷ୍ଟ୍ରଙ୍ଗ କରିବାର ଅଛି। ସମସ୍ତେ ଜାଣିଛ, ପ୍ରିଭିୟସ୍ ଇୟର୍ ବି ମ୍ୟାଥ୍ ମଧ୍ୟ ଆସିଥିଲା ଟିକେ, ତାର ମଧ୍ୟ ପ୍ରିଭିୟସ୍ ଇୟର୍ ମଧ୍ୟ ଆସିଛି। ତେଣୁ ଅଫଲାଇନ୍ରେ ପିଲା ମୋତେ ପଚାରୁଛନ୍ତି, ସାର୍ ଯେ ଏବେ ମ୍ୟାଥମେଟିକ୍ସରେ ଟିକେ କ୍ରିଟିକାଲ୍ ସାର୍ ଟିକେ ଆସୁଛି କୋଶ୍ଚିନ୍। ତ ସେଥିପାଇଁ ମୁଁ ବାରମ୍ବାର କହୁଛି ପିଲାମାନେ, ବେସିକ୍କୁ ଷ୍ଟ୍ରଙ୍ଗ କର। ମ୍ୟାଥମେଟିକ୍ସରେ ବେସିକ୍ ଯଦି ତୁମର ଷ୍ଟ୍ରଙ୍ଗ ଅଛି, ତୁମେ ଇଜିଲି MCQ attend କରିପାରିବ। ସେଥିପାଇଁ ଭିଡ଼ିଓକୁ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଏଇଭଳି ମୁଁ ତୁମ ପାଇଁ ଭିଡ଼ିଓ ସବୁବେଳେ ନେଇ ଆସିବି। ଓକେ, ତ କେର ଭ୍ୟାଲୁ କେତେ ହେଲା? -1 by 2। ତାହେଲେ option C is your right answer। ପିଲାମାନେ, ଅପସନ୍ ସି ହେଉଛି ତୁମର କ'ଣ? Right answer. Next କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ, ଲକ୍ଷ୍ୟ କର ସମସ୍ତେ। କ'ଣ ଦେଇଛି ନା p x square plus q x plus r is equal to 0 ସମୀକରଣର ବୀଜଦ୍ୱୟର ଗୁଣଫଳ 1 ହେଲେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍? ପିଲାମାନେ, ସବୁବେଳେ ମୁଁ କହି ରଖିଛି ଯେ ଆମର କାମ ହେଲା କ'ଣ କରିବା? ଆମେ ଦେଖିବା ଆମକୁ କୋଶ୍ଚିନ୍ରେ କ'ଣ ଦେଇଛି। ଏଠି ବୀଜଦ୍ୱୟର ଗୁଣଫଳ ଆସିଲା ମାନେ ଆମର ମାଇଣ୍ଡରେ ଆସିବା ଦରକାର ଯେ ସାର୍, ବୀଜଦ୍ୱୟର ଗୁଣଫଳ ମୁଁ ପଢ଼ିଛି ସି ବାଇ ଏ। ଓକେ, ଠିକ୍ ଅଛି ପିଲାମାନେ, ପଢ଼ିଛେ ସି ବାଇ ଏ। ସି କିନ୍ତୁ କହିଛି ୱାନ୍, କିନ୍ତୁ ଆମେ ଜାଣିଛେ ଆଲଫା ଇଣ୍ଟୁ ବିଟାର ମୂଲ୍ୟ ହେଲା ସି ବାଇ ଏ, ବଟ୍ ସିଏ ଦେଇଛି ୱାନ୍, ତେଣୁ c by a is equal to 1 ଲେଖିଦେବା। ଆଚ୍ଛା, ସି ବାଇ ଏ, ସି ଭ୍ୟାଲୁଟା ଏଠି କେତେ ନା ଆର୍ ଦେଇଛି ଲାଷ୍ଟକୁ। ଏଟା କେତେ ନା ଏକ୍ସ ସ୍କୋୟାରକୁ କ'ଣ ଲାଗିଛି ପିଲାମାନେ ଦେଖ, ଏଇଠି ଲାଗିଥିଲା ଏକ୍ସ ସ୍କୋୟାରକୁ ଲାଗିଛି ପି, ତ ପି ଲେଖିଦିଅ। R by p is equal to କେତେ? ୱାନ୍ ହେଇଗଲା। ତାହେଲେ r by p is equal to 1 ହେଲେ ଆମକୁ ଏଇଭଳିଆ ଆନ୍ସର୍ ନାହିଁ, r by p is equal to 1 କେଉଁଠି ନାହିଁ। ତ ଆମେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, r is equal to p ହେଇପାରିବ। ଅପସନ୍ରେ ଅଛି ଦେଖ C, option C is your right answer। ପିଲାମାନେ, ଅପସନ୍ ସିରେ ଅଛି r is equal to p। Okay, ତ ଇଏ ହେଲା ତୁମର ସହି ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କି ଯିବା ପିଲାମାନେ, ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, ଯେଉଁ ଦ୍ୱିଘାତ ସମୀକରଣର ମୂଳଦ୍ୱୟ 2/3 ଓ 3, ସେହି ସମୀକରଣଟି କ'ଣ ହେବ? ପିଲାମାନେ ଲକ୍ଷ୍ୟ କର, ପୁଣି ସେଇ ବେସିକ୍କୁ ଯିବା ଆମେ। ଆମେ କ'ଣ ଜାଣିଛେ? ଯଦି ମୂଳଦ୍ୱୟ ଆମକୁ ଦେଇଛି, ତାହେଲେ ଆମେ ଗୋଟେ ସମୀକରଣଟେ ତିଆରି କରିପାରିବା। କ'ଣ ଫର୍ମୁଲା ଆମେ ପଢ଼ିଛେ ନା x square minus alpha plus beta, alpha beta କ'ଣ ପିଲାମାନେ? ମୂଳଦ୍ୱୟ, ଠିକ୍ ଅଛି, into x plus alpha into beta is equal to 0। ଏଇଟା ଆମେ ଆଗରୁ ଜାଣିଛେ, ଦ୍ୱିଘାତ ସମୀକରଣ ପଢ଼ିଛେ। ଯଦି ମୂଳଦ୍ୱୟ ଆମକୁ ଦେଇଛି, ଆମେ ଗୋଟେ ନୂତନ ସମୀକରଣ ଦ୍ୱିଘାତ କରିବା କେମିତି? ଫର୍ମୁଲା ହେଲା x square minus alpha plus beta whole into x plus alpha into beta is equal to 0। ତାହେଲେ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଲେଖିନିଅ, ମାଇନସ୍କୁ ମାଇନସ୍, ଯାହା ଜାଗାରେ ଯାହା ଅଛି ତାକୁ ଲେଖୁଛି ପିଲାମାନେ, କିଛି ନୂଆ ଲେଖୁନି। ଆଲଫା କେତେ ନା ପ୍ରଥମ ମୂଳଟା 2/3, ପ୍ଲସ୍ ବିଟା କେତେ ନା ସାର୍ ଥ୍ରୀ ଦେଇଛି, into x plus alpha into beta ମାନେ 2/3 ଗୁଣନ 3 is equal to 0। Okay ପିଲାମାନେ, ଲକ୍ଷ୍ୟ କର, ଏକ୍ସ ସ୍କୋୟାର ମାଇନସ୍ ଏଇଟାକୁ LCM ନେଇଯିବା, ତିନି ହେଇଯିବ, ଦୁଇ ଇଏ ତିନି ତିରିକି ନଅ ହେଇଯିବ ପିଲାମାନେ। ଓକେ, ଇଏ ଏକ୍ସ ରହିବ, ଥ୍ରୀ ଥ୍ରୀ କ୍ୟାନସଲ୍ ଆଉଟ୍, କାରଣ 2/3 into 3 ଥିଲା, ତ ଏଠି ରହିବ plus 2 is equal to 0। ଲକ୍ଷ୍ୟ କର ସମସ୍ତେ, କ'ଣ ହେଲା ଆମ ପାଖରେ ନା ଏକ୍ସ ସ୍କୋୟାର ଇଏ ନଅ ଦୁଇ 11 ହେଇଯିବ ପିଲା, minus 11 by 3 x, ଠିକ୍ ଅଛି, ଆଉ plus 2 is equal to 0। କିନ୍ତୁ ଦେଖ ପିଲାମାନେ, ଅପସନ୍କୁ ଲକ୍ଷ୍ୟ କଲେ ଏଇଭଳି ଅପସନ୍ ମୋ ପାଖେ ନାହିଁ, ବାଇ ଥ୍ରୀରେ କେଉଁଠି ଆସୁନାହିଁ। ତେଣୁ ମୁଁ କ'ଣ କରିବି ପିଲାମାନେ, ଦେଖ ଲକ୍ଷ୍ୟ କର କ'ଣ କରିବି। ମୋର ଏଇଟା ଇକ୍ୱେସନ୍ଟା କ'ଣ ହେଲା, ମୁଁ ଟିକେ ଏଇଠି ଆଉ ଥରେ ଲେଖି ନେଉଛି ପିଲାମାନେ। ଦେଖ, x square minus 11 by 3 x plus 2 is equal to 0। Okay, ତ ଇଏ ହେଲା ମୋର ଇକ୍ୱେସନ୍। ଲକ୍ଷ୍ୟ କର ସମସ୍ତେ, ୟାକୁ ଇରେଜ୍ କରିଦେବା ଏପଟ ସାଇଡ଼୍ଟାକୁ। ପିଲାମାନେ ଦେଖ, ଏଠି ଆନ୍ସର୍ କେଉଁ ଜାଗାରେ ବି ଦେଖ, ଲକ୍ଷ୍ୟ କର ସମସ୍ତେ, କେଉଁ ଜାଗାରେ ଏଇଭଳି ଆନ୍ସର୍ ନାହିଁ ବାଇରେ। ତେଣୁ ମୁଁ କ'ଣ କରିବି, ପୁଣି ୟାକୁ ଟିକେ ସିମ୍ପ୍ଲିଫିକେସନ୍ କରିଦେବି। ତିନି ନେଇଯିବି ଲସାଗୁ, 3 x square minus 11 x, 11 ଦୁଗୁଣେ 22 is equal to 0। ଏଇଟା ବଜ୍ର ଗୁଣନ ହେଇଗଲେ ତିନି ଶୂନ ଶୂନ ହେଇଯିବ, ତ ଉପରେ ଯାହା ଅଛି ସେଇଆ ହିଁ ରହିବ।
3x square minus 11x plus 22 is equal to 0। ଦେଖିବା ଅପସନ୍ କେଉଁଠି ଅଛି। ଦେଖ ପିଲାମାନେ, ଡି ଅପସନ୍ରେ 6 ଅଛି ପିଲାମାନେ। ଆଚ୍ଛା ପିଲାମାନେ, ଲକ୍ଷ୍ୟ କର, ଏଇଟା 3 ଦୁଗୁଣେ 6 ହେବ। ଓକେ, ଠିକ୍ ଅଛି। 3 ଯେତେବେଳେ ଲସାଗୁ ନେଲି, ତ ଏଠି 2 ଥିଲା ପିଲା ମୋ ପାଖରେ, ତ 3 ଦୁଗୁଣେ 6 ହେଇଯିବ। ଓକେ, ତ 3 ଦୁଗୁଣେ 6 ହେଲେ ଏଇଟା 6 ହେଇଯିବ। ଠିକ୍ ଅଛି। ଆଉ ଥରେ କହି ରଖୁଛି, ଦେଖ, ଲକ୍ଷ୍ୟ କର ପିଲାମାନେ, କ'ଣ କଲେ ନା LCM ନେଲେ। ଏଠି 3 ଥିଲା ଆମର, 3x square minus 11x, 3 ଦୁଗୁଣେ 6 is equal to 0। 3 0 0 ହେଇଗଲା। ତ 3x square minus 11x plus 6 is equal to 0। ତ ଅପସନ୍ କେଉଁଠି ଅଛି? ଅପସନ୍ ଡି ଅଛି। ଦେଖ, 3x square minus 11x plus 6, ଇଏ ହେଉଛି ତୁମର ସହି ଆନ୍ସର୍ ପିଲାମାନେ। ଠିକ୍ ଅଛି। ତ ଅପସନ୍ ଡି ହେଲା ତୁମର ରାଇଟ୍ ଆନ୍ସର୍ ପିଲାମାନେ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। MCQରେ ଗୋଟିଏ ପ୍ଲସ୍ ପଏଣ୍ଟ ହେଉଛି, ଆମ ପାଖରେ ଆନ୍ସର୍ ଥୁଆଯାଇଛି, ଆମେ ଓନ୍ଲି ଚେକ୍ କରିବା ଯେ ଆମର ଠିକ୍ ଅଛି ନା ଭୁଲ ଅଛି। ଓକେ, ତ ସେଥିପାଇଁ ସମସ୍ତେ MCQ ଯେତେ ପ୍ରାକ୍ଟିସ୍ କରିବ, ସେତେ ଭଲ ଆସିବ ତୁମର ମାର୍କ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଗୋଟିଏ ଅଣଶୂନ୍ୟ ପୂର୍ଣ୍ଣ ସଂଖ୍ୟା ତାହାର ବର୍ଗ ସହ ସମାନ ହେଲେ ସଂଖ୍ୟାଟି କେତେ? ଆଚ୍ଛା ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଗୋଟେ ଅଣଶୂନ୍ୟ ପୂର୍ଣ୍ଣ ସଂଖ୍ୟା ମାନେ ଶୂନକୁ ଛାଡ଼ିକି ଯେକୌଣସି ଗୋଟିଏ ପୂର୍ଣ୍ଣ ସଂଖ୍ୟା ନେବା, ତାହାର ବର୍ଗ ସହ ସମାନ ହେଲେ ସଂଖ୍ୟାଟି କେତେ? ଦେଖ, ମନେକର ଅଣଶୂନ୍ୟ ସଂଖ୍ୟାଟି ମନେକର ଏକ୍ସ ନେଲେ। ଏକ୍ସ କ'ଣ ହେଉଛି? ସେ କୋଶ୍ଚିନ୍ କହୁଛି ୟାର ବର୍ଗ ସହିତ ସମାନ, ତାହାର ବର୍ଗ ସହ ସମାନ ହେଲେ ଅଣଶୂନ୍ୟ। ତାହେଲେ ଏକ୍ସଟା ତାର ବର୍ଗ ଏକ୍ସ ସ୍କୋୟାର। ଆଚ୍ଛା, ଯଦି ଏକ୍ସ ସ୍କୋୟାର ନେଇଗଲେ, ଦେଖ ପିଲାମାନେ, ମୁଁ ଏକ୍ସ ସ୍କୋୟାର ସେପଟେ ଥାଉ, ଏଇଟା ନେଇଗଲି ଏପଟକୁ, minus x is equal to 0। Then ଏକ୍ସକୁ ଯଦି କମନ୍ ନେଇଯିବି, ତାହେଲେ ଏକ୍ସ ମାଇନସ୍ 1 ହେଇଯିବ, is equal to 0। ତାମାନେ ଗୋଟେ ଏକ୍ସ 0 ହେବ ଆଉ ଏକ୍ସ ମାଇନସ୍ 1 ବି 0 ହେଲା। ତାମାନେ ଏକ୍ସର ମୂଲ୍ୟ କେତେ? 1 ବାହାରିଲା। ତ ହୁଏତ 0 ନହେଲେ 1। କିନ୍ତୁ ମୋ ପାଖରେ ପିଲାମାନେ ଅଣଶୂନ୍ୟ କହିଛି, ମାନେ ଆମେ ଶୂନକୁ ଆନ୍ସର୍ ନେଇପାରିବା ନାହିଁ। ତ ଗୋଟିଏ ସଂଖ୍ୟା କିଏ ହେବ? ସଂଖ୍ୟାଟି କିଏ? 1 ହିଁ ହେବ। ତ option A is your right answer. Okay, ତ ଏହାର ସହି ଆନ୍ସର୍ ଦେଖ, ୱାନ୍ର ବର୍ଗ, ୱାନ୍ର ସ୍କୋୟାର କଲେ 1 ହେଉଛି, ତାମାନେ 1 ତାହାର ବର୍ଗ ସହିତ ମଧ୍ୟ ସମାନ। ଠିକ୍ ଅଛି। 0 ଆମେ ନେଇପାରିବାନି ପିଲାମାନେ। ତ ଗୋଟିଏ ସଂଖ୍ୟା, ସଂଖ୍ୟାଟି କେତେ ପଚାରିଛି, ସେଥିପାଇଁ ଆମର 1 ହେବ। ଠିକ୍ ଅଛି। ଓକେ, ଯଦି ମାଇନସ୍ 1 କରିବା ଆମେ, ମାଇନସ୍ ୱାନ୍ର ସ୍କୋୟାର ପିଲାମାନେ କେତେ ହେଇଯାଉଛି? ମାଇନସ୍ ୱାନ୍ର ସ୍କୋୟାର କେତେ ହେବ? ପ୍ଲସ୍ 1। ତେଣୁ ହେବ ନାହିଁ। ତ କେବଳ option A is your right answer. ଠିକ୍ ଅଛି। ଜାଣିପାରିଲ କେମିତି କଲି ମଧ୍ୟ ୟାକୁ? ଓକେ, ନେକ୍ସଟକୁ ଯିବା ପିଲାମାନେ। କହିଛି ଗୋଟିଏ ସଂଖ୍ୟା ଓ ଏହାର ବ୍ୟତିକ୍ରମର ସମଷ୍ଟି 2 ଦେଇଦେଇଛି। ପିଲାମାନେ, ଗୋଟେ ସଂଖ୍ୟା ମନେକର ଏକ୍ସ ନେଇଯିବା, ବ୍ୟତିକ୍ରମ ହେଲା 1 ବାଇ ଏକ୍ସ, ସମଷ୍ଟି ମାନେ ମିଶାଣ କେତେ ଦେଇଛି ପିଲାମାନେ? 2 ଦେଇଛି। ତାହେଲେ ସଂଖ୍ୟାଟିକୁ ଏକ୍ସ ନେଲେ ସମୀକରଣଟି ଲେଖ। ମାନେ ଏକ୍ସ କହିଦେଇଛି, ତେଣୁ ମୁଁ ଏକ୍ସ ନେଇଗଲି। ଲସାଗୁ ଯିବ ଏକ୍ସ, ଏକ୍ସ, କେବଳ ଇକ୍ୱେସନ୍ଟିକୁ ଆମେ ତିଆରି କରିବା, ସମୀକରଣଟି। ପ୍ଲସ୍ 1 ଲସାଗୁ ନେଲି, ଏକ୍ସକୁ ଏକ୍ସରେ ଡିଭାଇଡ଼ କଲେ 1, 1 1 ଯା 1 is equal to 2। ଆଚ୍ଛା, ଏଇ ଏକ୍ସଟା ଏଇଠିରେ ବଦଳନ ହେଇଯିବ, x square plus 1 is equal to 2x। Then x square, ଏଇ ଟୁ ଏକ୍ସଟା ଏପଟକୁ ପଳେଇଲା ଲେଫ୍ଟ ପଟକୁ, minus 2x plus 1 equal to 0। କେଉଁ ଅପସନ୍ରେ ଅଛି ଦେଖିବା। X square minus 2x plus 1, option C is your right answer। ପିଲାମାନେ, ଅପସନ୍ ସି ଯେଉଁ ଅଛି ଆମର, ଇଏ ହେଉଛି ସହି ଆନ୍ସର୍ ତୁମର। ଠିକ୍ ଅଛି। ଅପସନ୍ ସି ତୁମମାନଙ୍କର ସହି ଆନ୍ସର୍ ପିଲାମାନେ। ତାପରେ ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। X square plus b x plus c equal to 0 ସମୀକରଣର ମୂଳଦ୍ୱୟ ଆଲଫା ବିଟା ହେଲେ alpha square plus beta square ମାନ ନିରୂପଣ କର। ଦେଖ ପିଲାମାନେ, ସେଇ ଏବେ କହିଥିଲି ମୁଁ ତୁମକୁ, ମୂଳଦ୍ୱୟ ଆମେ ଆଲଫା ବିଟା ନେଉଛେ। ଆଲଫା ଓ ବିଟା ହେଲେ alpha square plus beta square କେତେ? ପିଲାମାନେ, ଆମେ ସମସ୍ତେ ଜାଣିଛେ alpha square plus beta square ମାନେ a square plus b square formula ଜାଣିଛେ। ଦେଖ ପିଲାମାନେ, କ'ଣ ପାଇଁ ଆମେ alpha square beta square direct put କରିପାରୁନେ? କାରଣ ଆମେ ଦ୍ୱିଘାତ ସମୀକରଣରେ ପଢ଼ିଛେ କ'ଣ? ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ଆଉ ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ ପଢ଼ୁଛେ। ତ ସ୍କୋୟାର ବର୍ଗ ଆମେ କେଉଁଠାରେ ଫର୍ମୁଲା ଆମେ ଜାଣିନେ। ତେଣୁ ଆଲଫା ସ୍କୋୟାର ବିଟା ସ୍କୋୟାରକୁ ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟାରେ ଆମେ କନଭର୍ଟ କରିବା। କେମିତି କରିବା? ଆମେ ଜାଣିଛେ a square plus b square is equal to a plus Veer whole square minus 2ab। ସେଥିପାଇଁ ମୁଁ କ'ଣ କଲି, ମାନେ ଆଲଫା ଯଦି ଏ ଭାବିଲେ ଆମେ, ତାହେଲେ କ'ଣ କରିବା? ଲେଖିବା ଆଲଫା ପ୍ଲସ୍ ବିଟାର whole square minus 2 alpha beta। ଯଦି ଫର୍ମୁଲା ଲେଖିଲା ବେଳେ କୌଣସି ପିଲାଙ୍କର, କିଛି ପିଲା ଅଛନ୍ତି, ତାଙ୍କର ମାଇନସ୍ ପ୍ଲସ୍ରେ ଟିକେ ପ୍ରୋବ୍ଲେମ୍ ହୁଏ। କ'ଣ କରିବ? ସବୁବେଳେ ପିଲାମାନେ ମନେ ରଖ, ଚେକ୍ କରିଦେବ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆମେ ଜାଣିଛେ alpha square plus beta square plus 2 alpha beta।
ଆଚ୍ଛା, ଏଠି ମାଇନସ୍ ଟୁ ଆଲଫା ବିଟା ଅଛି, କ୍ୟାନସଲ୍ ଆଉଟ୍ ହେଇଗଲେ ହେଉଛି ନା ନାହିଁ? ଆଲଫା ସ୍କୋୟାର ବିଟା ସ୍କୋୟାର ହେଉଛି। ତ ଏଥିରେ କୌଣସି ପିଲାଙ୍କର ଡାଉଟ୍ ରହିବନି ଯେ ଫର୍ମୁଲା ଭୁଲ ହେଉଛି କି ଠିକ୍ ହେଉଛି, ତ ନିଜେ ଚେକ୍ କରିପାରିବ। ଠିକ୍ ଅଛି। ଓକେ, କ'ଣ ଦେଖିବା ଏବେ? ଦେଖ, ଆଲଫା ପ୍ଲସ୍ ବିଟା କ'ଣ ନା ମାଇନସ୍ ବି ବାଇ ଏର ସ୍କୋୟାର କରିଦେବା। ମାଇନସ୍ ଟୁ ଆଲଫା ଇଣ୍ଟୁ ବିଟା ଆମେ ଜାଣିଛେ ସି ବାଇ ଏ। ଏବେ ମାଇନସ୍ ବି ବାଇ ଏ ପକାଇଦେବା। ମାନ କେତେ? ମାଇନସ୍ ବିଟା କେତେ ଏଠି ଦେଇଛି? ସେମ୍ ବି ଅଛି। ଦେଖ ପିଲେ, ସେମ୍ ବି ଅଛି ଏଠି। ଓକେ, ସେମ୍ ବି ଅଛି, ମାନେ x square plus b x ଥିଲା, ତ ବିର ଭ୍ୟାଲୁ ବି ଅଛି, ବାଇ ସେଇ ସେମ୍ କଥା, ଏର ଭ୍ୟାଲୁ ମଧ୍ୟ ଏ। ଆଉ ଲେଖୁନି ପିଲାମାନେ, କାରଣ ସବୁ ଗୁଡ଼ା ସେମ୍ ଦେଇଛି। ଦେଖ, B value B, C value B C ଅଛି। ଆଚ୍ଛା, ଆମେ କ'ଣ କରିଥିଲେ? ଏଇଟା ସି ବାଇ ଏ ପିଲାମାନେ। ଓକେ, ତାର ମାନେ ଲକ୍ଷ୍ୟ କର, ମାଇନସ୍ ବି ବାଇ ଏର ସ୍କୋୟାର, ମାଇନସ୍ ବିର ସ୍କୋୟାର ହେଇଯିବ b square by a square, ଇଏ ମାଇନସ୍ ଟୁ ସି ବାଇ ଏ ହେଇଗଲା। ଓକେ, ଏଲସିଏମ୍ ଯଦି ନେଇଯିବା, ଏ ସ୍କୋୟାର ଏର ଲସାଗୁ ହେଲା ଏ ସ୍କୋୟାର, ସମସ୍ତେ ଜାଣିଛ, କାରଣ ଏ ଦୁଇଟା ଅଛି, ଗୋଟେ ଏ ଥିଲେ ଦୁଇଟାକ ଏର ସ୍କୋୟାର ହେଇଯିବ। ଆମର କ'ଣ ଏ ଇଣ୍ଟୁ ଏ ହେଇଯିବ LCM। A square a square କାଟିଦେଲେ ବି ସ୍କୋୟାର ହେଲା, ଉପରେ କେବଳ ୱାନ୍ ହେଲା। ୱାନ୍କୁ ବି ସ୍କୋୟାର ମଲ୍ଟିପ୍ଲାଏ କଲେ ବି ସ୍କୋୟାର। ଦେନ୍ ଏ ସ୍କୋୟାରକୁ ଯଦି ଏରେ ଡିଭାଇଡ଼ କରିବା, ଏ ହେବ, ଟୁ ସି ଉପରେ ଅଛି, ତାହେଲେ ମାଇନସ୍ ଏ ଅଛି ଆମ ପାଖରେ, ଟୁ ସି ଏ ଲେଖିଦେବା। ତାମାନେ b square minus two c a by a square ଯେଉଁ ଅପସନ୍ରେ ଅଛି, ସେଇଟା ହେଉଛି ତୁମର ସହି ଆନ୍ସର୍। ତାମାନେ option C is your right answer, option C। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ। ଏଇଭଳି କୋଶ୍ଚିନ୍ ଆସୁଛି, ମାନେ କେବଳ ଫର୍ମୁଲା ପୁଟ୍ କଲେ ଆମର ଆନ୍ସର୍ ପଳେଇ ଆସୁଛି, ଆମେ ଦେଖିପାରୁଛେ। ଓକେ, ତାପରେ ନେକ୍ସଟକୁ ଯିବା ପିଲାମାନେ, କ'ଣ ଅଛି ଦେଖିବା କୋଶ୍ଚିନ୍। ଦେଖ ପିଲାମାନେ, କୋଶ୍ଚିନ୍ ଦେଇଛି, ଯଦି ଏଇ କୋଶ୍ଚିନ୍ଟା, ଯଦି x square minus p x plus q is equal to 0, ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା, ତେବେ ଆଲଫା ସ୍କୋୟାର ବିଟା ସ୍କୋୟାର ମାନ କେତେ? ପୁଣି ପିଲାମାନେ ଦେଇଛି କ'ଣ ନା ଆଲଫା ସ୍କୋୟାର ବିଟା ସ୍କୋୟାର। ଆମେ alpha square beta square value ଜାଣିନେ। ଆମେ ଜାଣିଛେ ଆଲଫା ଇଣ୍ଟୁ ବିଟାର, ସରି, ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ ଜାଣିଛେ, into beta. Okay, alpha into beta ପିଲାମାନେ ଆମେ ଜାଣିଛେ। ଠିକ୍ ଅଛି। ତ ୟାର ମାନେ ଆଲଫା ସ୍କୋୟାର ବିଟା ସ୍କୋୟାର ଲେଖିବା ଯାହା, ଆଲଫା ବିଟାର ବ୍ରାକେଟ୍ ଦେଇକି ମାନେ ହୋଲ୍ ସ୍କୋୟାର ଲେଖିବା ସେୟା, କାରଣ ଆଲଫାର ସ୍କୋୟାର ଖୋଲିଲେ alpha square beta square। Alpha into beta କେତେ? ସି ବାଇ ଏ ର ସ୍କୋୟାର। ଏଠି ସିଟା କେତେ ଦେଇଛି ଦେଖିବା ଏଇ କ୍ୱେଶ୍ଚନରେ। କ୍ୟୁ ଦେଇଛି ପିଲାମାନେ, ଆଉ ଏଟା ଦେଇଛି କେତେ? ୱାନ୍, କିଛି ନାହିଁ, ତାମାନେ କ୍ୟୁ ର ସ୍କୋୟାର। ଠିକ୍ ଅଛି। ସି ବାଇ ଏର ମାନେ ଏର ମୂଲ୍ୟ ୱାନ୍ ଏବଂ ସିର ମୂଲ୍ୟ ଏଠାରେ କ୍ୟୁ, କ୍ୟୁ ସ୍କୋୟାର। ତ ଆନ୍ସର ହେବ କେତେ? Q square. ତ q square, option D is your right answer ପିଲାମାନେ। ଅପସନ୍ ଡି ହେଇଯିବ ତୁମମାନଙ୍କର ସହି ଆନ୍ସର। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ, ଦେଖିବା କ'ଣ ଅଛି କ୍ୱେଶ୍ଚିନ୍ରେ। କ୍ୱେଶ୍ଚିନ୍ ଦେଇଛି ପିଲାମାନେ, ଲାଷ୍ଟ କ୍ୱେଶ୍ଚିନ୍ ଦେଖିଦିଅ। 4 y square minus 21 y plus 20 is equal to 0, ସମୀକରଣର ବୀଜଦ୍ୱୟ ନିରୂପଣ କର। ପିଲାମାନେ, ଏଇଟା ଯେଉଁ ପିଲାମାନେ ଚାହିଁବ ଫର୍ମୁଲା ପୁଟ୍ କରିକି କରିପାରିବ, minus b x is equal to minus b plus minus b square minus 4 ac by 2 a, ନହେଲେ ମିଡ଼ିଲ୍ ଟର୍ମ ପକାଇବା। ଆମେ ଯେହେତୁ MC କରୁଛେ, ତ ମିଡ଼ିଲ୍ ଟର୍ମ ପକାଇବାକୁ ଟ୍ରାଏ କରିବା, ବହୁତ ଶୀଘ୍ର ଫାଷ୍ଟ କରିବା। 4 y square minus 21 y plus 20 is equal to 0। ଏଠି ତ କିଛି ଆଉ ସିମ୍ପଲି କିଛି କରିହେବନି, ଏଇ ଇକ୍ୱେସନ୍ଟା ହିଁ ରହିବ, କାରଣ 21 ପଳେଇ ଆସିଲା, ତେଣୁ କମନ୍ କିଛି ନେଇ ହେବନି। ଆଚ୍ଛା, ଠିକ୍ ଅଛି। ତ ଆମେ ଜାଣିଲେ କ'ଣ, ଗୁଣିଲେ ଦୁଇଟା ସଂଖ୍ୟାକୁ 20 ଚଉକ 80 ୱାଇ ସ୍କୋୟାର ହେବ, ଆଉ ମିଶେଇଲେ ହେବ ମାଇନସ୍ 21 ୱାଇ। ତାହେଲେ ସଂଖ୍ୟା ଦୁଇଟି ଲେଖିବା ଆମେ, ମିଡ଼ିଲ୍ ଟର୍ମ ପକାଇବା ପିଲାମାନେ। 20 ଚଉକ 80, 80ଟାକୁ ଯଦି ମୁଁ ଭାଙ୍ଗୁଛି ଦେଖ, 16 ପଞ୍ଚା 80, ତାମାନେ 16କୁ 5ରେ ମିଶେଇଲେ 21 ହେବ, 16 ପଞ୍ଚା ବି 80। ତାମାନେ ମୁଁ ଲେଖିବି ଏଇ ଫୋର୍ ୱାଇ, ଯେହେତୁ ମାଇନସ୍ 21 ୱାଇ ଦରକାର, ଯୋଡ଼ାକ କରିଦେବା। କ'ଣ ନେଗେଟିଭ୍ କଲେ ଇଣ୍ଟୁ କଲାବେଳେ ବି ଆମର ପ୍ଲସ୍ରେ ଦରକାର। ତାହେଲେ 16, ସବୁବେଳେ ବଡ଼ କ୍ୱାଣ୍ଟିଟିଟାକୁ ଆଗେ ଲେଖିବ, minus 16 y minus 5 y plus 20 is equal to 0। Okay, ତାପରେ ଫୋର୍ ୱାଇଟା ଯଦି ଆମେ କମନ୍ ନେଇଯିବା ପିଲାମାନେ, ତାହେଲେ ରହିବ ୱାଇ ମାଇନସ୍ ଫୋର୍। ଏପଟେ ମାଇନସ୍ ଫାଇଭ୍ କମନ୍ ଗଲେ ଏକ୍ଜାକ୍ଟଲି ଏପଟେ ଯାହା ଥିବ ଏଇଟା ସେୟା ହେଇଯିବ। କାରଣ ଦେଖିବ ପିଲାମାନେ, କମନ୍ ନେଲା ବେଳେ ପୁଣି ମଲ୍ଟିପ୍ଲାଏ କରିବା ହେଉଛି ନା ନାହିଁ? ଫାଇଭ୍ ଫୋର୍ ଯା 20 ହେଉଛି, is equal to 0। ତାମାନେ ମୁଁ କ'ଣ ପାଇଲି ନା y minus four whole into four y minus five is equal to 0। ତାହେଲେ ଦେଖ, y minus four whole into four y minus five is equal to 0। ତାମାନେ ଲକ୍ଷ୍ୟ କର, ମୁଁ ଏଠାରେ କ'ଣ ହେଉଛି, ୱାଇ ମାଇନସ୍ ଫାଇଭ୍ ଯଦି is equal to 0 ନେଇଯିବି ପିଲାମାନେ, y minus four is equal to 0 ହେଲେ ତାମାନେ ମୋର ୱାଇର ଭ୍ୟାଲୁ ପାଇଯିବା ଫୋର୍। ଠିକ୍ ଅଛି। ଦେଖ ପିଲାମାନେ, ଆଉ ଯଦି ସେକେଣ୍ଡଟା ଲେଖିଦି four y minus five is equal to 0, ଏଇଟାକୁ ନେଇଗଲି, ତାହେଲେ ପୁଣି ଲେଖିପାରିବି ଏଠି କ'ଣ, four y is equal to five, then y is equal to 5 by 4। ବୁଝିପାରୁଛ ନା ନାହିଁ? Y is equal to 5 by 4 easily ଲେଖିପାରିବି। ତାମାନେ ଗୋଟେ ଭ୍ୟାଲୁ ହେଲା ଫୋର୍, ଗୋଟେ ହେଲା ଫାଇଭ୍ ବାଇ ଫୋର୍।
ଦେଖ ପିଲାମାନେ, ମୁଁ ଯେତେବେଳେ ୱାଇର ମୂଲ୍ୟ 4 ବାହାର କଲି, ଗୋଟେ କୌଣସି ଜାଗାରେ +4 ଦେଇନି ଅପସନ୍, ଏଠି କେବଳ ଦେଇଛି ମାଇନସ୍। ତ ମୁଁ ଆଉ ସେକେଣ୍ଡଟା ଏଇଠି ସଲ୍ଭ ନ କରିକି ଡାଇରେକ୍ଟ ଲେଖିଥାନ୍ତି 5/4, କାରଣ 4y minus 5 is equal to 0। ଇଏ ବି ବହୁତ କମ୍ ସମୟରେ ହେଇଯିବ। 4y is equal to 5, then y is equal to 5/4। ତାମାନେ option A is your right answer। ପିଲାମାନେ, ୟାର ସହି ଉତ୍ତର କେତେ ହେଲା? 4 ଗୋଟିଏ ମୂଳ ହେଲା, ଆଉ ଗୋଟେ ହେଲା 5/4, ଯେଉଁଟାକି ଅପସନ୍ ତୁମର ଦେଇଛି କେତେରେ? ଅପସନ୍ ଏରେ ଅଛି ପିଲାମାନେ। ଠିକ୍ ଅଛି। ତ ଇଏ ଥିଲା ପିଲାମାନେ ତୁମମାନଙ୍କର ବାର୍ଷିକ ପରୀକ୍ଷାରେ, ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ବାର୍ଷିକ ପରୀକ୍ଷାରେ କିପରି କୋଶ୍ଚିନ୍ ଆସିବ MCQ ମ୍ୟାଥମେଟିକ୍ସର, ମୁଁ ସେଇ ଏବାଉଟ୍ କିଛି କୋଶ୍ଚିନ୍ ନେଇକି ଆସିଥିଲି। ଆମେ ପ୍ରିଭିୟସ୍ ଭିଡ଼ିଓରେ ବହୁତ କରିସାରିଛେ କୋଶ୍ଚିନ୍, ସମସ୍ତେ ପ୍ଲେଲିଷ୍ଟରେ ପଡ଼ିଛି, ଯାଇକି ଦେଖିବ। ଏବଂ ଭିଡ଼ିଓକୁ ଯେତେ ପାରୁଛ ପିଲାମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଚେଷ୍ଟା କରିବ। ଠିକ୍ ଅଛି। ତ ଏଇଭଳି ଭିଡ଼ିଓ ମୁଁ ତୁମ ପାଇଁ ନେଇ ଆସିବି। ଏକ୍ଜାମ୍ ହେଲା ପର୍ଯ୍ୟନ୍ତ ଏଇଭଳି ଭିଡ଼ିଓ ଆମେ ସିରିଜ୍ କରିଚାଲିବା, କାରଣ ଆମେ ଜାଣିଛେ ଫେବୃଆରୀ ମାସରେ ଏକ୍ଜାମ୍ ହେବ, ବାର୍ଷିକ ପରୀକ୍ଷା, ଆନୁଆଲ୍ ଏକ୍ଜାମ୍, ଏବଂ ପ୍ରତ୍ୟେକ ଟପିକ୍ ଆମର ପଡ଼ିବ। ଠିକ୍ ଅଛି। ତ ସେଥିପାଇଁ ଆମେ ପଢ଼ା ପ୍ରତି ଟିକେ ସିରିୟସ୍ ହେବା। ଓକେ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। Thank you.